କାଳୀୟ ନାଗର ବିଷ। ଦିନେ କାଳୀୟ ନାମକ ଗୋଟେ ବିଶାଳ ମହାକାୟ ନାଗ ଯମୁନା ନଦୀ ଭିତରକୁ ପଶି ଆସେ। ଆସିବା କ୍ଷଣି ପାଣିରେ ତାର ବିଷ ଉଦ୍ଗାରି ଦିଏ। ପାଣିର ସମସ୍ତ ଜୀବ ଛଟପଟ ହୋଇ ମରିବାକୁ ଲାଗନ୍ତି। ଏଇ କଥା ଗାଁର ଜଣେ ଗାଈଆଳ ଦେଖିନିଏ। ଆଉ ସେ ତା ଗାଈକୁ ପାଣିରୁ ବାହାରକୁ ଆଣି ଦୌଡ଼ି ଦୌଡ଼ି ନନ୍ଦବାବୁଙ୍କ ପାଖକୁ ଯାଏ ଆଉ କହେ,
ନନ୍ଦ ବାବା, ବଡ଼ ଅନିଷ୍ଟ ହେଇଯାଇଛି। ଆମ ଯମୁନା ନଈକୁ ଗୋଟେ ବିଶାଳ ମହାକାୟ ଜୀବ ଆସିଯାଇଛି, ଯାହା ବଡ଼ ସାପ ଭଳି ଦେଖାଯାଉଛି। ଯମୁନା ନଈର ପାଣିରେ ତ ବିଷ ଗୋଳେଇ ଦେଇଛି ସେ। ମୋ ଗାଈମାନଙ୍କୁ ବଞ୍ଚାଅ ବାବା। ମୋ ପାଖରେ ଆଉ କିଛି ନାହିଁ, କମେଇବାର ସୁବିଧା ନାହିଁ। ଯଦି ଗାଈମାନଙ୍କୁ କିଛି ହେଇଗଲା, ତାହେଲେ ମୁଁ ନିଜର ଓ ପରିବାରର ନିର୍ବାହ କେମିତି କରିବି?
ଆରେ, ଇଏ ତ ବଡ଼ ଚିନ୍ତାର ବିଷୟ। ସବୁ ଗାଁବାଲାଙ୍କୁ ସୂଚାଇ ଦିଅ କି କେହି ବି ଲୋକ ଯମୁନା ନଈର ପାଣି ନ ପିଉ। ସବୁ ଗାଁବାଲାଙ୍କୁ କହିଦିଅ କି ତାଙ୍କ ପଶୁ ଓ ଛୁଆ ପିଲାଙ୍କୁ ପାଣିଠୁ ଦୂରେଇ ରଖିବେ। ବୁଢ଼ାମାନଙ୍କୁ ବି ଦୂରେଇ ରଖିବା ପାଇଁ କୁହାଯାଉ। କେହି ବି ନଦୀ ପାଖକୁ ଯିବ ନାହିଁ। ସେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ମୁଁ ବାହାର କରୁଛି। ଯମୁନା ନଈ ପାଖକୁ କେହି ଯିବେନି। ଏଇଟା ଆମ ବୃନ୍ଦାବନର ସବୁ ପଶୁ ପ୍ରାଣୀ ମାନବ ଜୀବନର ପ୍ରଶ୍ନ। ଆମକୁ ଗାଁକୁ ବଞ୍ଚେଇବାକୁ ପଡ଼ିବ। ସେବକ, ଶୀଘ୍ର ଯାଇ ଏହି ସମ୍ପୂର୍ଣ୍ଣ ସୂଚନା ସବୁ ଗାଁରେ ଜଣେଇ ଦିଅ।
ନନ୍ଦବାବୁଙ୍କ ସେବକ ସବୁ ଗାଁକୁ ଯାଇ ଗାଁବାଲାଙ୍କୁ ଡାକି ଏଇ ସୂଚନା ସମସ୍ତଙ୍କୁ ଦିଏ। ବାଳକ କୃଷ୍ଣ ବି ଏଇ ସୂଚନାକୁ ଶୁଣନ୍ତି ଆଉ ତାଙ୍କୁ ଜଣା ପଡ଼ିଯାଏ କି ନିଶ୍ଚୟ ଏହା କାହାର ଚାଲ। କେହି ତ ବୃନ୍ଦାବନବାସୀଙ୍କ ଜୀବନରେ ସଙ୍କଟ ଆଣୁଛି। ତେଣୁ ଜାଣିଶୁଣି ସେ ତାଙ୍କ ସାଙ୍ଗମାନଙ୍କୁ କହନ୍ତି,
ଆରେ ମଧୁ, ଚାଲ ଆଜି ଗୁଲିବାଡ଼ି ଖେଳ ଖେଳିବା। ଯମୁନା କୂଳରେ ବହୁତ ମଜା ଲାଗିବ।
ହଁ, କାହିଁକି ନୁହେଁ? ଆମେ ସମସ୍ତେ ସାଙ୍ଗରେ ଯିବା ଆଉ ସେଠି ଗୁଲିବାଡ଼ି ଖେଳ ଖେଳିବା। କିନ୍ତୁ ପ୍ରଥମ ପାଳି ମୁଁ ଖେଳିବି। ଗୁଲିବାଡ଼ିରେ ସବୁଠୁ ଆଗ ମୁଁ ହିଁ ଖେଳିବି। କୃଷ୍ଣ, ଆଜି ତ ମୁଁ ମନ ଭରି ପହଁରିବାକୁ ଚାହୁଁଛି। ମୁଁ ତୁମ ସହିତ ଗୁଲିବାଡ଼ି ତ ଖେଳିବି, କିନ୍ତୁ ମୋର ସର୍ତ୍ତ ଅଛି। ମୁଁ ଏଇ ଖେଳ ପରେ ମନ ଭର୍ତ୍ତି ପହଁରିବାକୁ ଚାହୁଁଛି ଯମୁନା ପାଣିରେ। ଯଦି ହଁ କହିବ, ତାହେଲେ ମୁଁ ତୁମ ସାଙ୍ଗରେ ଆସିବି।
ହଁ ବାବା, ହଁ, ମୁଁ ସବୁ ସାଙ୍ଗଙ୍କ ସର୍ତ୍ତ ମାନୁଛି। ଆଗ ଚାଲୁନ ସେଠିକି, ଆମକୁ ଗୁଲିବାଡ଼ି ଖେଳିବାରେ ଡେରି ହେଉଛି।
ରହିଯା କୃଷ୍ଣ, ତୋତେ ସୂଚନା ମିଳିନି କି? ନଈକୁ ଗୋଟେ ବିଶାଳ ଜୀବ ଆସିଛି, ଯାହା ଆସିବା କ୍ଷଣି ପାଣିରେ ତା ବିଷ ଗୋଳେଇ ଦେଇଛି। ଯମୁନା ନଦୀ କୂଳକୁ ଯିବା ଜମା ବିପଦମୁକ୍ତ ନୁହେଁ କାହ୍ନୁ। ନନ୍ଦବାବା ଆମ ଉପରେ ରାଗିବେ। ଆମକୁ ଯିବା କଥା ନୁହେଁ ସେଠିକି। କୃଷ୍ଣ ମଧୁ ଆଡ଼କୁ ଠାର ଦେଇ କୁହନ୍ତି,
କଣ ସୂଚନା? ମୁଁ ତ ଏମିତି କୌଣସି ସୂଚନା ପାଇନି। ମଧୁ, କଣ ତୁ ଏମିତି ସୂଚନା ପାଇଛୁ?
କୃଷ୍ଣ ଜାଣିଶୁଣି ସୂଚନା ପାଇ ନଥିବାର ବାହାନା କରନ୍ତି ଆଉ ବଳରାମକୁ ବି ଯମୁନା କୂଳକୁ ଯିବା ପାଇଁ ମନାଇ ନିଅନ୍ତି। ସବୁ ସାଙ୍ଗ ମିଶି ଯମୁନା କୂଳକୁ ଯାଆନ୍ତି। ଗୁଲି ବାଡ଼ି ଖେଳ ଆରମ୍ଭ ହୁଏ। କୃଷ୍ଣଙ୍କ ଜଣେ ସାଙ୍ଗ ତାଙ୍କ ବାଡ଼ିରେ ଗୁଲିକୁ ମାରେ। ତାପରେ କୃଷ୍ଣଙ୍କ ପାଳି ଆସେ।
ଦେଖିବ, ସବୁଠୁ ଦୂରକୁ ମୋ ଗୁଲି ହିଁ ଯିବ। ଏତେ ଜୋରରେ ଗୁଲିକୁ ମାରିବି।
କୃଷ୍ଣ ବାଡ଼ି ହାତରେ ନେଇ ଜାଣିଶୁଣି ଜୋରରେ ଗୁଲିକୁ ମାରନ୍ତି, ଯେମିତି ଗୁଲି ଯାଇକି ଯମୁନା ପାଣିରେ ପଡ଼ୁ। ଆଉ ସେୟା ହିଁ ହୁଏ, ଗୁଲି ଯାଇ ଯମୁନା ପାଣିରେ ହିଁ ପଡ଼େ।
ଇଏ କଣ କୃଷ୍ଣ, ତୁ ତ ଗୁଳିକୁ ହଜେଇ ଦେଲୁ। ଏଥର ଆମେ କେମିତି ଖେଳିବା? ଗୁଳି ତ ପାଣିରେ ହଜିଗଲା। ଏଥର ତୋତେ ତାକୁ ଖୋଜିକି ଆଣିବାକୁ ପଡିବ। ଯା ଯମୁନା ପାଣି ଭିତରକୁ ଆଉ ଗୋଳିକୁ ଖୋଜିକି ଆଣେ।
ନା ନା, ତାହା ବିପଦମୁକ୍ତ ନୁହେଁ। କୃଷ୍ଣ, ତୁ ପାଣି ଭିତରକୁ ଯିବୁନି, ବରଂ ଆମେ ଖେଳିବାନି। ନନ୍ଦ ବାବା ମନା କରିଛନ୍ତି, ଯମୁନା କୂଳକୁ କେହି ବି ଯିବନି।
ବଳରାମ ଭାଇ, ତୁମେ ଅଯଥାରେ ଚିନ୍ତା କରୁଛ। ଦେଖୁନ, ଯମୁନାର ପାଣି କେତେ ସଫା ଅଛି, କିଛି ବି ତ ନାହିଁ। ମୁଁ ଯାଉଛି ଆଉ ଯାଇକି ଗୁଳି ନେଇକି ଆସୁଛି। ତୁମେ ଚିନ୍ତା କରନି ଭାଇ।
ଶ୍ରୀକୃଷ୍ଣ ମନେ ମନେ କୁହନ୍ତି,
ଏଇ ସୁଯୋଗର ମତେ ଅପେକ୍ଷା ଥିଲା। ଯଦି ମୁଁ ସିଧା ସିଧା ପାଣିକୁ ଯିବା କଥା କହିଥାନ୍ତି, ତାହେଲେ ସମସ୍ତେ ମତେ ଅଟକେଇ ଦେଇଥାନ୍ତେ ଆଉ କାଳିଆର ସାମ୍ନା ମୁଁ କରିପାରିନଥାନ୍ତି। ଏଥର ଯାଇ ପାଣିରେ ମୁଁ କାଳିଆ ସହିତ ଲଢ଼ିବି ଆଉ ତାକୁ ଏଇଠୁ ତଡ଼ିଦେବି। ତେଣୁକରି ମୁଁ ଗୁଲି ଜୋରରେ ପାଣିକୁ ମାରିଛି। ବଳରାମ ଭାଇ, ମତେ କ୍ଷମା କରିଦବ। ମୁଁ ବାବାଙ୍କ ଆଦେଶକୁ ପାଳନ ନ କରି ପାଣିକୁ ଯାଉଛି।
ଏମିତି କହି କୃଷ୍ଣ ପାଣି ଭିତରକୁ ପଶିଯାଆନ୍ତି।
ଗୁଲି ତ କୋଉଠି ଦେଖାଯାଉନି।
ଗୁଲି ତ ମୋର ବାହାନା ଥିଲା। ମତେ ତ କାଳିଆ ନାଗକୁ ଖୋଜିବାର ଅଛି। କାଳିଆ, କୋଉଠି ଅଛ ତୁମେ? ସାହସ ଥିଲେ ମୋ ସାମ୍ନାରେ ଆସ।
କୃଷ୍ଣ ଏମିତି କହିବା କ୍ଷଣି କାଳିଆ ନାଗ ପଛରୁ ଜୋରରେ ତା ବିଷକୁ ଉଦ୍ଗାର କରିଦିଏ। ନଦୀ ବାହାରେ ଥିବା ସାଙ୍ଗମାନେ ଏହା ଦେଖି ଡରିଯାଆନ୍ତି। ପାଣି ପୁଣି ଥରେ କଳା ହେଇଯାଏ ବୋଲି ସେମାନେ ପାଟି କରନ୍ତି, କୃଷ୍ଣ!
କୃଷ୍ଣ,
ସବୁ ବାଳକ ଗାଁ ବାଲାଙ୍କ ପାଖକୁ ଯାଆନ୍ତି ଆଉ କୃଷ୍ଣଙ୍କୁ ବଞ୍ଚେଇବା ପାଇଁ ପ୍ରାର୍ଥନା କରନ୍ତି।
ଆଚ୍ଛା, ତାହେଲେ ତୁମେ ହେଉଛ କାଳିଆ ନାଗ। ତୁମେ ଏଠି ଯମୁନା ନଈରେ କଣ କରୁଛ? ମୁଁ ତୁମକୁ ଆଦେଶ ଦଉଛି କି ନଈ ଛାଡ଼ି ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ।
ତୁ ଏତେ ଛୋଟ ଛୁଆ ଆଉ ମତେ ଯିବା ପାଇଁ କହୁଛୁ? ତୁ ଜାଣିପାରୁନୁ, ତୁ ତ ମୃତ୍ୟୁକୁ ଡାକିଛୁ। ମୋର ବିଷ ଏତେ ପ୍ରବଳ କି ତାହା ତୋତେ ଏହି ପାଣି ଭିତରେ ନିଶେଷ କରିଦେବ।
ମୁଁ ତୁମର ଧମକରୁ ଡରିବିନି। ଚାହିଁଲେ ଯୁଦ୍ଧ କରିକି ଦେଖ।
କାଳିଆ ନାଗ ପୁଣି ଥରେ ଜୋରରେ ତାର ଫଣା ବିସ୍ତାର କରେ ଆଉ କୃଷ୍ଣ ତାର ବିଷର ପ୍ରହାରରୁ ବଞ୍ଚି ଯାଆନ୍ତି। କାଳିଆ କୃଷ୍ଣଙ୍କୁ ଗୋଡ଼େଇବାକୁ ଲାଗେ ଆଉ କୃଷ୍ଣ ତା ଆଗେ ଆଗେ ପହଁରି ଚାଲିଯାଆନ୍ତି। କୃଷ୍ଣଙ୍କୁ କାଳିଆ ଧରିପାରେନି। ଏହା ଦେଖି କାଳିଆର କ୍ରୋଧ ବଢ଼ିଯାଏ। ସେ ଆଖି ମିଟିକାରେ କୃଷ୍ଣଙ୍କୁ କାବୁ କରି ପକାଏ ଆଉ କୃଷ୍ଣଙ୍କୁ ତା ଲାଞ୍ଜରେ ଘେରି ପକାଇ ବାନ୍ଧିଦିଏ ଆଉ ଫଣା ଉଠାଇ ଠିଆ ହୋଇଯାଏ।
ଦେଖିଲୁ, ମୁଁ କହିଥିଲି ନା, ତୁ ସାଧାରଣ ବାଳକ, ମୋ ପ୍ରହାରରୁ ବଞ୍ଚି ପାରିବୁନି। ଏଥର ତୋତେ କିଏ ବଞ୍ଚାଇବ?
ସେ ପର୍ଯ୍ୟନ୍ତ ସବୁ ଗାଁବାଲା ନନ୍ଦ ବାବା ଓ ଯଶୋଦା ମା ଯମୁନା କୂଳରେ ପହଞ୍ଚି ଯାଆନ୍ତି। ସମସ୍ତେ କୃଷ୍ଣ ନାଁରେ ପାଟି କରନ୍ତି।
କେହି ମୋ କୃଷ୍ଣକୁ ବଞ୍ଚାଅ, କେହି ମୋ କୃଷ୍ଣକୁ ବଞ୍ଚାଅ। ସେ ବିଶାଳ ମହାକାୟ ନାଗ ମୋ କୃଷ୍ଣକୁ ମାରିଦବ।
ମୁଁ ସମସ୍ତଙ୍କୁ କହିଥିଲି ନା କି କେହି ବି ବଡ଼ ଲୋକ ବା ଛୁଆ ଯମୁନା ନଈ କୂଳକୁ ଜମା ଯିବେନି। କୃଷ୍ଣ ପାଣିକୁ ଗଲା କେମିତି?
ବାବା, ଆମେ ତ ଗୁଲି ବାଡି ଖେଳିବାକୁ ଆସିଥିଲୁ ଆଉ କୃଷ୍ଣ ଗୁଲିକୁ ପାଣି ଆଡକୁ ଫିଙ୍ଗିଲା। ତାପରେ ସେ ନଈକୁ ଡେଇଁ ପଡ଼ିଲା। ଗୁଲି ବାହାର କରିବା ପାଇଁ କୃଷ୍ଣ ପାଣିକୁ ପଶି ଯାଇଥିଲା। ଆମେ କେମିତି ଜାଣିବୁ ଏଥିରେ ବିଶାଳ ନାଗ ଅଛି? ଏଥର କୃଷ୍ଣର କଣ ହେବ?
ଏପଟେ କୃଷ୍ଣ ପୁରା ବଳ ପ୍ରୟୋଗ କରି କାଳିଆର ଫାଶରୁ ବାହାରିବାକୁ ଚାଲି ଆସନ୍ତି। କାଳିଆ ନାଗ ପୁଣି ଥରେ କୃଷ୍ଣ ଉପରେ ଜୋରରେ ବିଷ ଉଦ୍ଗାର କରେ। ପୁଣି କୃଷ୍ଣ କାଳିଆ ପଛରୁ ଆସି ତା ମୁଣ୍ଡ ଉପରେ ନାଚିବାକୁ ଲାଗନ୍ତି। ସେ ଯେତେ ଜୋରରେ ନାଚନ୍ତି, ସେତେ ବିଷ କାଳିଆର ବାହାର କରେ। ଏଇ ଦୃଶ୍ୟ ଦେଖି ସମସ୍ତ ବୃନ୍ଦାବନବାସୀ ଆଚମ୍ବିତ ହୋଇଯାଆନ୍ତି। କୃଷ୍ଣ ଏତେ ଛୋଟ ଛୁଆଟେ ଆଉ ଏଡ଼େ ବିଶାଳ ମହାକାୟ ନାଗକୁ ସାମ୍ନା କରୁଛନ୍ତି। ଦେଖୁ ଦେଖୁ କାଳିଆ ନାଗର ସବୁ ବିଷ ଶେଷ ହୋଇଯାଏ ଆଉ ତା ଶରୀର ହାଲିଆ ହୋଇଯାଏ। ତା ଶରୀର ଶକ୍ତିହୀନ ହୋଇଯାଏ। ସେ ଥକିଯାଏ। କୃଷ୍ଣ ତାକୁ ଯେତେବେଳେ ମାରିବା ପାଇଁ ବାହାରନ୍ତି, ସେତେବେଳେ ତାର ଉଭୟ ସ୍ତ୍ରୀ ନାଗ ରୂପରେ ଆସି କୃଷ୍ଣଙ୍କୁ କହନ୍ତି,
ହେ ଭଗବାନ, ତାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କ ଉପରେ ଦୟା କରନ୍ତୁ। ତାଙ୍କୁ ତାଙ୍କ ବିଷର ଅଭିମାନ ହେଇଯାଇଥିଲା ଆଉ ତାଙ୍କ ଉପରେ ଗରୁଡ଼ଙ୍କ ପହରା ଥିଲା। ସେ ଯେ କୌଣସି ମୁହୂର୍ତ୍ତରେ ତାଙ୍କୁ ମାରି ଦେଇଥାନ୍ତେ। ତେଣୁକରି ତାଙ୍କୁ ଯମୁନା ନଈର ସାହାରା ନେବାକୁ ପଡ଼ିଲା। ନିଜ ଅହଙ୍କାରରେ ଅନ୍ଧ ହେଇସାରିଥିଲେ, କିନ୍ତୁ ଏବେ ତାଙ୍କ ଆଖି ଖୋଲି ଯାଇଛି।
କାଳିଆ, ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ତୁମକୁ ମୋତେ କଥା ଦେବାକୁ ପଡ଼ିବ କି ଆଜି ହିଁ ଯମୁନା ନଈକୁ ଛାଡ଼ି ବଡ଼ ବିଶାଳ ମହାସାଗର ଭିତରକୁ ଚାଲିଯିବ। ଏଇ ଜାଗା ତୁମର ରହିବା ପାଇଁ ନୁହେଁ। ଏହା ପଶୁ ପକ୍ଷୀ ପ୍ରାଣୀଙ୍କ ପାଇଁ ଅଟେ, ବୃନ୍ଦାବନବାସୀଙ୍କ ପାଇଁ ଅଟେ। ବୃନ୍ଦାବନବାସୀଙ୍କ ପାଇଁ ତୁମର ଏଠି ରହିବା ଉଚିତ ନୁହେଁ। ଏହା ମୋର ଆଦେଶ କି ତୁମେ ଏଇ ନଈ ଛାଡ଼ି ମହାସାଗରକୁ ଚାଲିଯାଅ।
ଭଗବାନ, ଆମେ ସାଗରକୁ ତ ଚାଲିଯିବୁ, କିନ୍ତୁ ସେ ଗରୁଡ଼ ହାତରୁ ଆମକୁ କିଏ ବଞ୍ଚାଇବ? ସେ ବିଶାଳ ମହାସାଗରରେ ତାଙ୍କର ରକ୍ଷା କିଏ କରିବ? ତାଙ୍କର ତ ବିଷ ବି ଶେଷ ହେଇସାରିଲାଣି। ସେ ନିଜର ରକ୍ଷା କେମିତି କରିବେ?
ତାର ଚିନ୍ତା ତୁମେ କରନି। ଯେବେ ଯେବେ ଗରୁଡ଼ ତାଙ୍କ ଉପରେ ଆକ୍ରମଣ କରିବାକୁ ଆସିବ, ତାଙ୍କ ମୁଣ୍ଡରେ ମୋର ପାଦଚିହ୍ନ ଦେଖି ପଛକୁ ହଟିଯିବ। ସେ କେବେ ବି ତାଙ୍କ ଉପରେ ଆକ୍ରମଣ କରିପାରିବନି, ଯେପର୍ଯ୍ୟନ୍ତ ମୋ ପାଦଚିହ୍ନ ତାଙ୍କ ମୁଣ୍ଡ ଉପରେ ଅଛି।
କୃଷ୍ଣ ଏମିତି କହିବା କ୍ଷଣି ବିଶାଳ ମହାକାୟ କାଳିଆ ନାଗ ଆଉ ତାର ଉଭୟ ସ୍ତ୍ରୀ ଯମୁନା ନଦୀକୁ ଛାଡ଼ି ବିଶାଳ ମହାସାଗରକୁ ଚାଲିଯାଆନ୍ତି। ସବୁ ସାଙ୍ଗମାନେ କୃଷ୍ଣଙ୍କର ଜୟ ଜୟକାର କରନ୍ତି।
ଯମୁନାର ପାଣି ଶୁଦ୍ଧ ହୋଇଯାଏ। ସମସ୍ତେ ପୁଣି ଥରେ ପ୍ରସନ୍ନ ହୋଇଯାଆନ୍ତି। ଏହା ସହିତ କୃଷ୍ଣଙ୍କ ପାଇଁ ପୁରା ବୃନ୍ଦାବନ ପୁଣି ଥରେ ସୁଖୀ ହେଇଯାଏ। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳେ କି ଯୋଉଠି ଭଗବାନ ନିଜେ ବାସ କରନ୍ତି, ସେଇଠି ଶୈତାନର ବାସ କେବେ ହେଇପାରେନା।